ଆଜିଠୁ ଆମେରିକାରେ ଟ୍ରମ୍ପ ସରକାର। 40 ବର୍ଷ ପରେ ବଦଳୁଛି ଶପଥ ଗ୍ରହଣ ସ୍ଥାନ। ଆଜିଠୁ ଆମେରିକାରେ ନୂଆ ସରକାର। ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ଏଥର ଆମେରିକାରେ କିଛି ହେବାକୁ ଯାଉଛି ଯାହାକୁ ନେଇ ଚର୍ଚ୍ଚା। କାରଣ ପରମ୍ପରା ଅନୁସାରେ ଆମେରିକାର ରାଷ୍ଟ୍ରପତି ପାଖାପାଖି 40 ବର୍ଷ ହେଲାଣି ଯେଉଁ ସ୍ଥାନରେ ଶପଥ ନେଉଥିଲେ, ଏଥର ସେହି ସ୍ଥାନରେ ପରିବର୍ତ୍ତନ କରାଯାଇଛି। ପ୍ରବଳ ଥଣ୍ଡା ସହ ପାଣିପାଗ ବିଭାଗର ପୂର୍ବାନୁମାନକୁ ନଜରରେ ରଖି ଆସନ୍ତାକାଲି ୟୁଏସ୍ କ୍ୟାପିଟାଲ ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ପ୍ରଥମ ଥର ଲାଗି ଏଠାରେ ଶପଥ ଉତ୍ସବ ହେବାକୁ ଯାଉଥିବାରୁ ପ୍ରସ୍ତୁତି ବି ଜୋରଦାର ହେଉଛି। 1985 ପରେ 2025ରେ ୟୁଏସ୍ କ୍ୟାପିଟାଲ ଭିତରେ ଶପଥ ଗ୍ରହଣ ଉତ୍ସବ। 1985ରୁ 2025 ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରୁଥିଲେ। ହେଲେ ଏଥର ସେହି ସ୍ଥାନରେ ଆଉ ଶପଥ ଗ୍ରହଣ ହେବ ନାହିଁ। କାରଣ ବର୍ତ୍ତମାନ ସମୟରେ ଆମେରିକାରେ ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଖୋଲା ସ୍ଥାନରେ ଶପଥ ଗ୍ରହଣ ସମାରୋହ ଅସମ୍ଭବ। ଭାଙ୍ଗିଲା 150 ବର୍ଷର ପରମ୍ପରା। ଟ୍ରମ୍ପଙ୍କ ଶପଥ, ଯୋଗଦେବେ ବିଦେଶୀ ଅତିଥି। ଟ୍ରମ୍ପଙ୍କୁ ନେଇ ଯେତିକି ଚର୍ଚ୍ଚା ଚାଲିଥିଲା, ତାଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇ ସେତିକି ଚର୍ଚ୍ଚା। କାରଣ ନିଜର ଶପଥ ଗ୍ରହଣ ଉତ୍ସବକୁ ଆଡମ୍ବରପୂର୍ଣ୍ଣ କରିବାକୁ ସବୁ ପ୍ରକାର ତୟାରୀ କରିଛନ୍ତି ଟ୍ରମ୍ପ। କାରଣ ବିଗତ ଦିନରେ ଅର୍ଥାତ୍ 150 ବର୍ଷ ହେଲାଣି ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ କୌଣସି ବିଦେଶୀ ଅତିଥି ଯୋଗ ଦେଇନଥିଲେ। ହେଲେ ଏଥର ବିଦେଶୀ ଅତିଥିମାନେ ଯୋଗ ଦେଉଛନ୍ତି। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଉଥିବା ବେଳେ ଚୀନର ଉପରାଷ୍ଟ୍ରପତି ବି କାର୍ଯ୍ୟକ୍ରମରେ ସାମିଲ ହେବେ। ଟ୍ରମ୍ପ ଆଜି ଯେଉଁ ସ୍ଥାନରେ ଶପଥ ନେଉଛନ୍ତି, ସେହି ସ୍ଥାନରେ ଶେଷଥର ଲାଗି ପୂର୍ବତନ ରିପବ୍ଲିକାନ ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଦ୍ୱିତୀୟ କାର୍ଯ୍ୟକାଳ ସମୟରେ ଶେଷ ଥର ଲାଗି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ହେଲେ ଏବେ ପ୍ରବଳ ଥଣ୍ଡା ହେଉଥିବାରୁ ଶପଥ ସ୍ଥାନ ପରିବର୍ତ୍ତନ ନେଇ ସୋସିଆଲ ମିଡିଆରେ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଶପଥ ପରେ ବଦଳିପାରେ ବିଦେଶ ନୀତି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ହେବା ପରେ ଏବେ ଚୀନ ସହ ସମ୍ପର୍କ ମଜବୁତ କରିବା ଦିଗରେ କାମ କରୁଛନ୍ତି। କାରଣ ଟେଲିଫୋନରେ ଜିନପିଙ୍ଗଙ୍କ ସହ ଆଲୋଚନା କରିବା ସହ ଅନେକ କ୍ଷେତ୍ରରେ ମିଶିକି କାମ କରିବାକୁ ସେ କହିଛନ୍ତି। ଶପଥ ପୂର୍ବରୁ ଚୀନ ଉପରେ ବ୍ୟବସାୟିକ ଆମଦାନୀ ଶୁଳ୍କ ବଢ଼ାଇବା ନେଇ ଟ୍ରମ୍ପ ସୂଚନା ଦେଇଥିଲେ। ହେଲେ ଏବେ ପୁଣି ଥରେ ଚୀନ ସହ କାହିଁକି ବନ୍ଧୁତା କରିବାକୁ ଟ୍ରମ୍ପ ଚାହୁଁଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଭାରତ ସହ ମଜବୁତ ହେବ ସମ୍ପର୍କ। ଲଗାତାର ଆମେରିକା ଭାରତ ମଧ୍ୟରେ ସମ୍ପର୍କ ମଜବୁତ ହେବାରେ ଲାଗିଛି। ପୂର୍ବରୁ ଯେବେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ, ସେବେ ମୋଦିଙ୍କ ସହ ଅନେକ ଦ୍ୱିପାକ୍ଷିକ ଚୁକ୍ତି କରିବା ସହିତ ମୋଦିଙ୍କ ନିଜର ଘନିଷ୍ଠ ବନ୍ଧୁ କହି ଅପ୍ୟାୟିତ କରିଥିଲେ ଟ୍ରମ୍ପ। ଖାଲି ଏତିକି ନୁହେଁ, ଭାରତ ଗସ୍ତରେ ଆସିଥିବା ବେଳେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ସେ ଭୁଲି ନଥିଲେ। ଆଉ ଏବେ ପୁଣି ଥରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଉଥିବାରୁ ଭାରତ ଆମେରିକା ବିଭିନ୍ନ କ୍ଷେତ୍ରରେ ଆଗାମୀ ଦିନରେ କାମ କରିବାକୁ ଯିବେ, ଏଥିରେ କୌଣସି ଦ୍ୱିମତ ନାହିଁ। Bureau report, Kanak news.